ସାଇବାନୀ ଜଙ୍ଗଲରେ ନକ୍ସଲ ଏବଂ ଓଡ଼ିଶା ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳିକାଣ୍ଡ ଘଟିବା ପରେ ଦୁଇ ଯୁବକ ମୋତିପାଣି ଗାଁର ହେମଲାଲ ନାଗେଶ ଏବଂ ଭୂତବେଡ଼ା ଗାଁର ପ୍ରକାଶ ମାର୍କମ ନିଖୋଜ ଅଛନ୍ତି। ଏହି ଯୁବକ ଦୁହିଁଙ୍କୁ ଓଡ଼ିଶା ଏସ୍ଓଜି ଉଠାଇ ଆଣିଥିବା ସନ୍ଦେହ କରି ଛତିଶଗଡ଼ରୁ ଗରିଆବନ୍ଧ ଜିଲ୍ଲାର 8ଟି ଗାଁର ଶତାଧିକ ଲୋକେ ପ୍ରଥମେ ଫୁଟାନଡ଼ା ସିଆର୍ପିଏଫ୍ କ୍ୟାମ୍ପ ଏବଂ ପରେ ରାଇଘର ଥାନା ଘେରାଉ କରିଥିଲେ। ଦୁଇ ଯୁବକଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ ବୋଲି ରାଇଘର ପୋଲିସ କହିବା ପରେ 12 ଜଣ ମୁଖିଆ ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ନିଖୋଜ ଦୁଇ ଯୁବକଙ୍କ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ନବରଙ୍ଗପୁର ଡିଏସ୍ପି ଚନ୍ଦ୍ରଶେଖର ହୋତାଙ୍କୁ ଭେଟିଥିଲେ। ଡିଏସ୍ପି ସେମାନଙ୍କୁ ବୁଝାସୁଝା କରିବା ସହିତ ଶୋଭା ଥାନା ଅଧିକାରୀଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ପରେ ଗ୍ରାମବାସୀ ଛତିଶଗଡ଼କୁ ଫେରି ଯାଇଥିବା ଜଣାପଡ଼ିଛି।
हम लोग सर छत्तीसगढ़ से हैं और भूतबेड़ा पंचायत से ग्राम मोतीपानी से आए हुए हैं। सर्चिंग जब एसओजी टीम नवरंगपुर से गए थे, उनके बीच में मतलब उनको बांध के ले आए, पकड़ के ले आए हैं। और कुछ आगे में मतलब नक्सली मूवमेंट भी था और वहाँ पर कुछ नक्सलियों के साथ में इन लोग का फायरिंग हुआ है और उधर नक्सली को कोई हाथ में नहीं लगा, उनका सामान बरामद किए और नहीं लगने के कारण गांव में आके मतलब पास में खेत के सामने में हमारे भाई लोग थे, उनको उठा के ले आए हैं और उनको पूरा सबूत है, हमारे गांव के मतलब भाई लोग देखे हैं कि नवरंगपुर एसओजी जो टीम गया था। यहाँ का अधिकारी बोल रहे हैं कि हमारा कोई भी ऐसा टीम उठा के नहीं लाया है, जब भी लाते तो हम लोग हमारे पास पेश करते और हम उसको जो भी कार्रवाई करते। आप लोग उधर मतलब अपना अपना स्टेट में ढूंढिए बोल रहे हैं।
ମହେଶ୍ୱର ବେହେରା ରହିଛନ୍ତି ଅଧିକ ଆଲୋଚନା କରିବା ପ୍ରତିନିଧି। ନକ୍ସଲ ଏବଂ ଓଡ଼ିଶା ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳିକାଣ୍ଡ ଘଟଣା ଘଟିବା ପରେ ମହେଶ୍ୱର, ଦୁଇ ଯୁବକ ମୋତିପାଣି ଗାଁର ହେମଲାଲ ନାଗେଶ ଏବଂ ଭୂତବେଡ଼ା ଗାଁର ପ୍ରକାଶ ମାର୍କମ ନିଖୋଜ ଅଛନ୍ତି। ୟା ପଛର କାରଣ କ'ଣ ହୋଇଥାଇପାରେ?
ଗତ ବୁଧବାର ଦିନ ସକାଳ 9:30 ସମୟରେ ନକ୍ସଲ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଯୋଉଟା କି ରାଇଘର ଅଞ୍ଚଳର ଓଡ଼ିଶା ସୀମାନ୍ତ ଭିତରେ ପାଖାପାଖି 10 କିଲୋମିଟର ଭିତର ସଭା ଥାନା ଅନ୍ତର୍ଗତ ସାଇବାଣୀ ଜଙ୍ଗଲ ନିକଟରେ, ଯୋଉଠିକି ଗୁଳି ବିନିମୟ ପରେ ଏଇ ଦୁଇ ଜଣ ଯୁବକ ନିଖୋଜ ଅଛନ୍ତି, ହେମଲାଲ ନାଗେଶ ଏବଂ ଭୂତବେଡ଼ା ଗ୍ରାମର ପ୍ରକାଶ ମାର୍କମ। ଏଇ ଦୁଇ ଜଣ ଯୁବକ ଗାଁ ନିକଟସ୍ଥ ଜମି ଏବଂ ଜଙ୍ଗଲ ନିକଟରେ ଥିବା ସନ୍ଦିଗ୍ଧ ଅବସ୍ଥାରେ ସେମାନେ ନିଖୋଜ ହେଇଗଲା ପରେ ପୋଲିସ ସେଇ ଗ୍ରାମବାସୀ ମାନେ ସନ୍ଦେହ କରିଥିଲେ ଯେ ଯୋଉ ଗୁଳି ବିନିମୟ ହେଇଥିଲା, ଗୁଳି ବିନିମୟ ପରେ ହୁଏତ ସେମାନଙ୍କୁ ପୋଲିସ ଉଠେଇ ନେଇଯାଇଛି, ଓଡ଼ିଶା ପୋଲିସ। ସେମାନେ ସେଥିପାଇଁ ଫୁଟାନଡ଼ା ସିଆରପିଏଫ କ୍ୟାମ୍ପକୁ ପ୍ରଥମେ ଆସିଥିଲେ। ଫୁଟାନଡ଼ା ସିଆରପିଏଫ କ୍ୟାମ୍ପରେ ସେ ସମ୍ପର୍କରେ କୌଣସି ସୂଚନା ଜାଣିବା ପରେ ରାଇଘର ପୋଲିସ ଥାନାକୁ ଆସିଥିଲେ। ରାଇଘର ପୋଲିସ ଥାନାରେ ଆଲୋଚନା କଲା ପରେ ମଧ୍ୟ କୌଣସି ଫଳ ମିଳିନଥିଲା। ଗ୍ରାମବାସୀ ଓ ପରିବାର ବର୍ଗ ଭୟଭୀତ ଅଛନ୍ତି ଯେ ଦୁଇ ଜଣ ଯୁବକ ଯେହେତୁ ନିଖୋଜ ଅଛନ୍ତି, ସେମାନେ କୁଆଡେ ଗଲେ, କଣ କରୁଛନ୍ତି, 24 ଘଣ୍ଟା ବିତିଗଲା ପରେ କୁଆଡେ ଯାଇଛନ୍ତି ଜାଣିପାରି ନାହାନ୍ତି। ଏହାପରେ ସେମାନେ ଏସପି ନିକଟକୁ କାଲି ଆସିଥିଲେ। ଗତକାଲି ଆସି ଏସପିଙ୍କ ନିକଟରେ ଫେରା ଦେଇଥିଲେ ଯେ ଆମର ଦୁଇ ଜଣ ଯୁବକ ହୁଏତ ଆପଣମାନଙ୍କର ପୋଲିସ ଟିମ୍ ଉଠାଇ ଆଣିଛନ୍ତି ବୋଲି ସେମାନେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଯେହେତୁ ନବରଙ୍ଗପୁର ପୋଲିସ ପାଖରେ ସେମିତି କୌଣସି ସୂଚନା ନାହିଁ କହି ଡିଏସପି ଚନ୍ଦ୍ରଶେଖର ସେମାନଙ୍କୁ ବୁଝେଇ ଦେଇଥିଲେ ଏବଂ ସେମାନେ ଗ୍ରାମବାସୀ ବର୍ତ୍ତମାନ ଭୟରେ ଅଛନ୍ତି ଯେ ଦୁଇ ଜଣ ଯୁବକ ହଠାତ୍ ନିଖୋଜ କୁଆଡେ ହେଇଗଲେ ଜଙ୍ଗଲ ମଧ୍ୟରୁ।
ହଠାତ୍ ଦୁଇ ଜଣ ନିଖୋଜ ହେବାର କ'ଣ କାରଣ ରହିଛି ଏବଂ ଏଇ ଯୁବକ ଦୁହିଁଙ୍କୁ ଓଡ଼ିଶା ଏସ୍ଓଜି ଉଠାଇ ଆଣିଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ। ଖବର ଉପରେ ନଜର ରଖିଥାନ୍ତୁ ମହେଶ୍ୱର। ରଥଖଳା ଚଳଚଞ୍ଚଳ ମହାପ୍ରଭୁଙ୍କ।